ହଠାତ୍ ଗୋଟିଏ ଶବ୍ଦ ହେଲା। କେହି କିଛି ବୁଝିବା ପୂର୍ବରୁ ସବୁକିଛି ସରିଯାଇଥିଲା। ଦର୍ଶକ ବନ୍ଧୁ, ଓଲଟିଥିବା ବସ୍ ପାଖକୁ ଗଲାବେଳକୁ କାହାର ହାତ ଛିଡ଼ି ଯାଇଛି ତ କାହାର ଗୋଡ଼ କଟି ଯାଇଛି, କାହା ମୁଣ୍ଡରୁ ପ୍ରବଳ ରକ୍ତ ବାହାରୁଛି ତ ଆଉ କିଛି ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ଦୁର୍ଘଟଣାର ଶିକାର ହୋଇଥିଲା ଓଏସ୍ଆରଟିସି ବସ୍। ଅନୁଗୁଳ ଜିଲ୍ଲା ସାମଲ ଥାନା ବୁରୁକୁନା ଛକ ନିକଟରେ ଏକ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହାର ରାସ୍ତା ଆପରପାଟକୁ ଲେଉଟି ପଡ଼ିଛି, ଯେଉଁଥିରେ 30 ଜଣ ଯାତ୍ରୀ ଥିଲେ। ଦର୍ଶକ ବନ୍ଧୁ, ଗାଡ଼ି ସାରା ଖାଲି ରକ୍ତ ଜୁଡ଼ୁବୁଡ଼ୁ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା କୁହାଯାଉଛି। ଯାହା ସୂଚନା ଆସୁଥିଲା, ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାଉଥିଲା ବସ୍ଟି। ଏଥିରେ ପ୍ରାୟ 30ରୁ 40 ଜଣ ପ୍ୟାସେଞ୍ଜର ରହିଥିଲେ। ସେମାନଙ୍କ ମଧ୍ୟରୁ 30 ଜଣ ଆହତ ହୋଇଥିବା ଖବର ଆସୁଛି। ଏହା ସହ ଜଣଙ୍କ ବାମ ଗୋଡ଼ କଟିଯାଇଥିବା ବେଳେ ଅନ୍ୟମାନେ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଖମାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସମଲ ପୋଲିସ କହିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ ଭୟଙ୍କର ହୋଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। କିନ୍ତୁ ଏତିକି କହିବୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏହି ବସ୍ଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, ରାସ୍ତା ସାରା ଖାଲି ଯେଉଁ ଦୃଶ୍ୟ, ତାହା ଆମେ ଆପଣଙ୍କୁ କହିପାରୁନୁ କି ଦେଖାଇ ପାରୁନୁ। ଦର୍ଶକ ବନ୍ଧୁ, ଏଠି ପ୍ରବଳ କନ୍ଦା କୋଟାରେ ପୁରା ପରିବେଶ ଫାଟି ପଡୁଥିଲା। ପୁରା ଚିତ୍କାରରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା ସେଠାରେ। ଯାହା ହଉ, ସ୍ଥାନୀୟ ଲୋକଙ୍କର ଉଦ୍ଧାର ସତ୍ତ୍ୱେ କିଛି ଜୀବନ ହାନି ହୋଇନାହିଁ। ଅନୁଗୁଳ ସିପୁନ ସାହୁଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.